କରୋନାର କହର ଭିତରେ ଅନେକ ଯୁବକଙ୍କ ଚାକିରି ଚାଲିଯାଇଛି, କିନ୍ତୁ ଏମିତି ସମୟରେ ଯୁବକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରୋହିତ ବିଶ୍ୱାଳ, ଯିଏକି ନିଜ ହାତରେ ଆଗରୁ କଳାକୃତି ତିଆରି କରୁଥିଲେ ଆଉ ଏବେ ମେସିନ୍ ଦ୍ୱାରା କାମ କରୁଛନ୍ତି। ତାଙ୍କର ଯେଉଁ କ୍ରିଏଟିଭ୍ ଆର୍ଟ ଦୋକାନ ଖୋଲିକି ବିଭିନ୍ନ ପ୍ରକାର କଳାକୃତି ଯେଉଁ ତିଆରି କରୁଛନ୍ତି, ତାହା ଏବେ ଏଣ୍ଟ୍ରି କରୁଛି ଆମାଜନ ଦୁନିଆରେ ଏବଂ ଏହା କେବଳ ଓଡ଼ିଶାରେ ଆଉ ସୀମିତ ନାହିଁ, ବିଭିନ୍ନ ରାଜ୍ୟକୁ ତାଙ୍କର କଳାକୃତି ଯାଉଛି, ଅନଲାଇନ୍ ମାଧ୍ୟମରେ ପରଚେସ୍ ଲୋକେ କିଣୁଛନ୍ତି ତାକୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି ଆମାଜନ ଦୁନିଆରେ ଏଣ୍ଟ୍ରି କଲେ?
ସାର୍, ଆମାଜନରେ ତ ମୁଁ 2 ବର୍ଷ ହେଲା ଟ୍ରାଏ କରୁଥିଲି, ବାକି ତାର ପ୍ରୋସେସଟା କେମିତି କ'ଣ ହେବ ଏଇଟା ଜାଣିପାରୁନଥିଲି। ଏବେ ଆମାଜନ ବହୁତ ସୁବିଧା କରିଦେଇଛି। ଆମର ଓଡ଼ିଶାର ଗୋଟେ ସେ ସୁଧୀର ସାର୍ ବୋଲିକିନା ସିଏ ଆସିଛନ୍ତି, ସେ ସବୁ ଗାଇଡ଼ କରିଦେଉଛନ୍ତି ଆମକୁ। ଆମାଜନରେ ଏତେ ଇଜି କରିଦେଇଛନ୍ତି, ପ୍ରଡ଼କ୍ଟ ଆମେ ଫଟୋ ସୁଟ୍ କରିକିନା ଲିଷ୍ଟିଂ କରିଦେଉଛୁ। ଲିଷ୍ଟିଂ କଲେ ସେ ଟୋଟାଲ୍ ଆମକୁ bill feel to A to Z ସବୁ ଆମକୁ ପଠାଇ ଦେଉଛି, ଯାହାଦ୍ୱାରା ଆମାଜନରେ ବିକ୍ରି କରିବା ପାଇଁ ଆମ ପାଇଁ ବହୁତ ଇଜି ହେଉଛି, ବହୁତ।
ଆଗରୁ କେମିତି କ'ଣ କରୁଥିଲେ, ଏବେ କେମିତି ଚାଲିଛି?
ସାର୍, ଆଗରୁ ସବୁ ହାତରେ ସବୁ କାମ, ହ୍ୟାଣ୍ଡିକ୍ରାଫ୍ଟ ସବୁ କରୁଥିଲୁ, ଯାହାଦ୍ୱାରା କିଛି ପ୍ରଡ଼କ୍ଟ ତିଆରି କରିପାରୁନଥିଲୁ, ସିର୍ଫ ବଲାଙ୍ଗୀର ଭିତରେ ରହିଯାଉଥିଲା। ଯେହେତୁ ସରକାରୀ ପ୍ରୋତ୍ସାହନ ଟିକେ ମିଳିଲା, ମେସିନାରୀ ସେକ୍ସନକୁ ଆସିଲୁ। ହ୍ୟାଣ୍ଡିକ୍ରାଫ୍ଟ ଓ ମେସିନ୍ ଦୁଇ ଜଣ ମିଶେଇକି ଯେତେବେଳେ ପ୍ରଡ଼କ୍ଟ ବାହାର କଲୁ, ବହୁତ ପ୍ରଡ଼କ୍ଟ ତିଆରି ହେଲା। ବହୁତ ପ୍ରଡ଼କ୍ଟ ତିଆରି ହେଲା ପରେ ଓଡ଼ିଶାର କଟକ, ଭୁବନେଶ୍ୱର, ଅନୁଗୁଳ ଏମିତି ଯାଇ ବସିଲା।
ଏବେ ଅନ୍ୟ ରାଜ୍ୟକୁ ବି ଯାଉଛି?
ହଁ, ଏବେ ଆମାଜନ ଥ୍ରୁରୁ ବାହାରକୁ ବି ହାଇଦ୍ରାବାଦ, ସିକିମ, ଆସାମ ଏମିତି ସବୁ ଯାଉଛି।
ଆପଣ କେତେ ଜଣଙ୍କୁ ଡାଇରେକ୍ଟ ନିଯୁକ୍ତି ଦେଇଛନ୍ତି, ଇନଡାଇରେକ୍ଟ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ସାର୍, ଏବେ କରୋନା ଆମର ତ 20 ଜଣ ଷ୍ଟାଫ୍ ଥିଲେ ଟୋଟାଲ ଆମର ଆର୍ଟ ସେକ୍ସନରେ। ଏବେ କରୋନାରୁ ଅଧା ହେଇକି 7-8 ଜଣ ଏବେ ଦୋକାନରେ କାମ କରୁଛନ୍ତି। ଇନଡାଇରେକ୍ଟ ଟୋଟାଲ ମିଶେଇ ଦେଲେ ଆମର 50 ଜଣ ଖଣ୍ଡେ ହେଇଯିବେ। ଆମର ଯେଉଁ ଇନଡାଇରେକ୍ଟ ଘରେ ବସିକି ଯେଉଁ କାମ କରୁଛନ୍ତି, କୁନ୍ଦନ କାମ ହେଲା, ଫଟୋରେ ସବୁ ଲଗା ହେଉଛି, ଏଇ କାମ ସବୁ ଘର ମାନେ ଯେଉଁମାନେ ଲେଡ଼ିଜ୍।
ସ୍ପେସିଫିକ୍ କୋଉ ଉପରେ ଫୋକସ୍ କରୁଛନ୍ତି, ନୂଆ ଟାଇପ୍ର କ'ଣ କରା?
ସାର୍, ଆମର ତ ଟୋଟାଲ ହିଁ ନୂଆ। ଆମେ ପ୍ରତ୍ୟେକ ଦିନ ଆମେ ସବୁବେଳେ ଚିନ୍ତା କରୁ ନୂଆ କିଛି କରିବୁ, ଯାହା କିଛି ଗୋଟେ ଦେଖିଲେ ତାହାକୁ ଗୋଟେ ନୂଆ ମୋଡ଼ରେ, ମାନେ ଫାଇବର ଉପରେ, ଉଡ୍ ଉପରେ, ତାପରେ ଆମର ଯେଉଁ ନଡ଼ା ଉପରେ, ଷ୍ଟ୍ର ଉପରେ, ସବୁବେଳେ ଆମେ ନୂଆ ହିଁ କରିଥାଉ। ନୂଆ କ୍ରିଏଟିଭ ମାନେ ଆର୍ଟ କରିଥାଉ, ଯେଉଁଟା ଅନ୍ୟ ପ୍ରଡ଼କ୍ଟ ସହିତ ସିମିଲାର ହେବନି।
ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର? ଆଗକୁ କିଛି ଲକ୍ଷ୍ୟ ରଖିଥିବେ?
ହଁ ସାର୍, ଆଗକୁ ମୋର ଏବେ ତ ମୋର ଯେମିତି ଇଣ୍ଡିଆ ଭିତରେ ରହିଛି, ମୋର ଆଗକୁ ଲକ୍ଷ୍ୟ ଅଛି ଯେମିତି ମୋର କମ୍ ସେ କମ୍ 500-600 ପିଲା ହେଇକି ୟୁନିଟ୍, ବିରାଟ ୟୁନିଟ୍ କରିକି ଇଣ୍ଡିଆ ବାହାରକୁ ବି ଯେମିତି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଏକ୍ସପୋର୍ଟ କରିବି, ଏଇଟା ମୋର ଲକ୍ଷ୍ୟ ଅଛି।
ତ ଦେଖନ୍ତୁ, ସେ ଲକ୍ଷ୍ୟ ରଖିଛନ୍ତି ଯେ ଭାରତ ବାହାରକୁ ମଧ୍ୟ କେମିତି ପଠାଇ ପାରିବେ, ଯେହେତୁ ପ୍ରତ୍ୟେକ ଦିନ ନୂଆ ନୂଆ ଗବେଷଣା କରୁଛନ୍ତି, ନୂଆ ନୂଆ କଳାକୃତିର ସୃଷ୍ଟି କରୁଛନ୍ତି। ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ଲାଗୁଛି, କରୋନା ଟାଇମ୍ରେ ଗୋଟେ ନିଯୁକ୍ତି ମିଳିଲା?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ କରୋନା ଟାଇମ୍ରେ ଆମେ ଯେମିତି ଲୋକ ଘରେ ରହିକି ବସିକି, ଆମେ ବି ଏଠି ଦୋକାନ ବନ୍ଦ କରିକି ଭିତରେ ରହିକି ବି କାମ ଚାଲିଛି ଆମର। ବାହାରକୁ ଅନଲାଇନ୍ ମାଧ୍ୟମରେ ଯାଇଛି, ଆମାଜନ ମାଧ୍ୟମରେ।
କେତେ ଖୁସି ଲାଗୁଛି ବଲାଙ୍ଗୀରର ଯେତେବେଳେ ଜିନିଷ ଯାଉଛି ବାହାର ରାଜ୍ୟକୁ?
ଏଇଟା ତ ଆମ ପାଇଁ ଗର୍ବ କଥା କି ଆମ ପ୍ରଡ଼କ୍ଟ ବଲାଙ୍ଗୀରରୁ ହେଇକି ଯାଉଛି, ଯେମିତି ପଶ୍ଚିମ ଓଡ଼ିଶାର ଗର୍ବର କଥା। ଆମ ଦୋକାନରୁ ଯାଉଛି ବାହାରକୁ ପ୍ରଡ଼କ୍ଟ, ଏଇଟା ଓଡ଼ିଶା ବାହାରେ, ସେଇ ବହୁତ ଖୁସି ଲାଗୁଛି।
ତ ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି ଯେହେତୁ ନିଯୁକ୍ତିର ସୁଯୋଗ ପାଇଛନ୍ତି। ଆଉ ଇଏ ଯେଉଁ ରହିଛନ୍ତି ରୋହିତ ବିଶ୍ୱାଳ, ଯିଏକି ସରକାରୀ ଚାକିରି ମଧ୍ୟ ପାଇଥିଲେ ଆର୍ଟ ସ୍କୁଲରେ, କିନ୍ତୁ ଚାକିରିରେ ସେ ନିଜକୁ ସୀମିତ ରଖିନାହାନ୍ତି, ଯେହେତୁ ଅନ୍ୟ ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ଦେବାର ଥିଲା। ତାଙ୍କର ଲକ୍ଷ୍ୟ ବହୁତ ବଡ଼ ଲକ୍ଷ୍ୟ ରଖିଛନ୍ତି ଆଉ ସିଏ ଏବେ ସୃଷ୍ଟି କରିଛନ୍ତି ଉଦାହରଣ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।